ଆପଣମାନେ ଜାଣିଛନ୍ତି, ଆମର 1 ତାରିଖ 2025 ଜାନୁଆରୀରେ ଗୋଟେ ବିଭତ୍ସ କାଣ୍ଡ ହେଇଥିଲା, ଯେଉଁଥିରେ ଆକ୍ୟୁଜ୍ଡ ସରୋଜ କୁମାର ବିଶ୍ୱାଳ ରାକେଶ କି ନା ରାକେଶ?
ରାକେଶ ସେଠୀ।
ରାକେଶ ସେଠୀଙ୍କୁ ବ୍ରଡ ଡେ ଲାଇଟ୍ରେ ହତ୍ୟା କରିଥିଲେ ଆଉ ତାଙ୍କର ଦେହକୁ ଡିସମେମ୍ବର କରିଦେଇଥିଲେ। ଆମେ ତୁରନ୍ତ ସ୍ପଟକୁ ପହଞ୍ଚିକରି ଇନଭେଷ୍ଟିଗେସନ ଆରମ୍ଭ କରିଦେଇଥିଲୁ ଆଣ୍ଡ ସାଇଣ୍ଟିଫିକ ଟିମ୍କୁ ଡାକିକରି ଫର୍ଦର ଇନଭେଷ୍ଟିଗେସନ ହେଇଯାଇଥିଲା। ଗତକାଲି ଆକ୍ୟୁଜ୍ଡକୁ ଧରା ହେଇଛି ଆଣ୍ଡ ତାପରେ scene recreation and further investigation କରାହେଇଛି। ଆଜି ଆମେ ତାକୁ କୋର୍ଟ ଚାଲାଣ କରୁଛୁ।
କୋଉ କାରଣ ଯୋଗୁଁ ସେ ତାକୁ ହତ୍ୟା କରିଥିଲା?
ତାଙ୍କର ଗୋଟେ ପ୍ରିଭିୟସ୍ ଏନିମିଟି ଥିଲା। ତାଙ୍କର ମନରେ ଇଏ ଥିଲା କି ଯୋଉ ଡିସିଜ୍ଡ ତାଙ୍କର ଅଗେନ୍ଷ୍ଟରେ କାମ କରିଥିଲେ, ତାଙ୍କର ସହିତ ପଡ଼ୁନଥିଲା। ହଠାତ୍ 1 ତାରିଖକୁ ସୁଯୋଗ ପାଇକରି ତାଙ୍କୁ ଆକ୍ରମଣ କଲେ। ଆକ୍ରମଣ କରିକି ତାପରେ ତାର ବଡିକୁ ଡିସମେମ୍ବର କରିଦେଇଛି ଇଏ ଆକ୍ୟୁଜ୍ଡଟା।
ସାର୍, ସେ କେତେ ଜଣଙ୍କୁ ଟାର୍ଗେଟ କରିଥିଲା ହତ୍ୟା କରିବା ପାଇଁ?
ହତ୍ୟା କରିବା ପାଇଁ ଜଣଙ୍କୁ ଟାର୍ଗେଟ କରୁଛି।
ସେ ଶୁଣାଯାଉଥିଲା ଯେ ସେ ଅନ୍ୟଙ୍କୁ ଆହୁରି ରଖିଥିଲା ତା ନଜର ଭିତରେ।
ଆକ୍ଚୁଆଲି ଯୋଉ ଟାର୍ଗେଟ ଥିଲା ଏଇ କେସ୍ରେ, ଯୋଉ ଡିସିଜ୍ଡ ସେହି ଟାର୍ଗେଟ ଥିଲେ। ତାର ଗୋଟେ ଆଣ୍ଟି ସୋସିଆଲ ବିହେଭିୟର ସେ ଗାଁରେ ରହିଛି, କିନ୍ତୁ ଯେତେ ଆମେ ତାଙ୍କୁ ଇଣ୍ଟରୋଗେସନ କରିଛୁ, ବର୍ତ୍ତମାନରେ ଟାର୍ଗେଟ ଡିସିଜ୍ଡ ଥିଲା।
ସାର୍, ପ୍ରେମଜନିତ କାରଣରୁ ଏ ହତ୍ୟାକାଣ୍ଡ ହେଇଛି?
କଣ କହିଲେ?
ପ୍ରେମଜନିତ କାରଣରୁ ଏ ହତ୍ୟାକାଣ୍ଡ ହେଇଛି?
ନାଇଁ, ସେ କାରଣ ନଥିଲା। ତାର ମନ ଭିତରେ ଗୋଟେ ଧାରଣା ଥିଲା କି 2022 ମସିହାରେ ତାର ଭାଇର ଗୋଟେ ଡେଥ୍ ହେଇଥିଲା। ସେଇ ଡେଥର କାରଣ ମାନେ ଡିସିଜ୍ଡର ହାତ ଥିଲା ସେଇ ଡେଥ୍ ପଛରେ, ସେଇ ମର୍ଡର ପଛରେ। ସେଥିପାଇଁ ୟାକୁ ଟାର୍ଗେଟ କରିଥିଲା।
ତ 2021 ମସିହାରେ ତା ଭାଇକୁ ଛାତରୁ ପେଲି ହତ୍ୟା କରାଯାଇଥିବା ବାଲେଶ୍ୱର ଅଭିଯୋଗ।
ହଁ।
କଣ ଘଟଣା ରହିଛି?
ସେଟା ତ ବାଲେଶ୍ୱରରେ କେସ୍ ହେଇଛି। ତାଙ୍କର ବାଲେଶ୍ୱରର ଇନଭେଷ୍ଟିଗେସନ ଆମେ ବି ଇଏ ଇନଭେଷ୍ଟିଗେସନରେ ଆଣିବା। ତାଙ୍କର କିପରି ହତ୍ୟା ହେଇଥିଲା କିମ୍ବା କେମିତି ଡେଥ୍ ହେଇଥିଲା, ସେ ଇନଭେଷ୍ଟିଗେସନ ବି ଆମେ ଦେଖିକରି ଯଦି ଦରକାର ପଡ଼ିବ, ଆମେ ଇଏ ବର୍ତ୍ତମାନ ଇନଭେଷ୍ଟିଗେସନରେ ବି ଆଣିବା। କିନ୍ତୁ ତାର ଭିତରେ ବି ଗୋଟେ ଇଏ ଧାରଣା ରହିଛି କି ସେଇ ଭାଇର ଡେଥ୍ ପଛରେ ବି ଡିସିଜ୍ଡର ହାତ କିଛି ଥିଲା।
ସାର୍, ସରୋଜ ବିଶ୍ୱାଳ କିଏ ସାହାଯ୍ୟ ସହଯୋଗ କରୁଛନ୍ତି ହତ୍ୟାକାଣ୍ଡରେ? ଏ ହତ୍ୟାକାଣ୍ଡରେ ସାର୍, ସରୋଜ ବିଶ୍ୱାଳ କିଏ ସାହାଯ୍ୟ ସହଯୋଗ କରୁଛନ୍ତି?
ନାଇଁ, ସେ ତ ଏକା ହିଁ ସବୁ କରିଛି। ସବୁ ତାର ମନ ଭିତରେ ପ୍ଲାନିଂ କରିଥିଲା। କୋଲ୍ଡ ବ୍ଲଡେଡ ମର୍ଡର ସେ କରିଛି।
ସାର୍, 2023 ମସିହାରେ ଯୋଉ ତା ସାନ ଭାଇକୁ ହତ୍ୟା କରାଯାଇଥିଲା ତା ସେଥିରେ କଣ ଏଇ ରାକେଶ ସେଠୀର ହାତ ଥିଲା ବୋଲି ସମ୍ପୂର୍ଣ୍ଣ କହୁଛି? ସେଥିରେ ତ ଯୋଉମାନେ ଆକ୍ୟୁଜ ଥିଲେ ସେମାନଙ୍କୁ ମଧ୍ୟ ଗିରଫ କରି ସେମାନେ ମଧ୍ୟ ଜେଲରେ ଆସିଛନ୍ତି।
ହଁ, 2023 ମସିହାରେ ଯୋଉ ଭାଇର ଡେଥ୍ ହେଇଥିଲା, ମର୍ଡର ହେଇଥିଲା, ତାର ଧାରଣା ରହିଛି ଯେ ତା ମର୍ଡର ପଛରେ ବି ବର୍ତ୍ତମାନ ଡିସିଜ୍ଡର ହାତ ଅଛି।
ସାର୍, 2023 ମସିହାରେ
କିନ୍ତୁ ସେମିତି କିଛି ଆମେ ସେତେବେଳେ ପାଇନଥିଲୁ ଆଉ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଆରେଷ୍ଟ ଫରୱାର୍ଡ କରାଯାଇଥିଲା।
2023 ମସିହାରେ ଯୋଉ ହତ୍ୟା ହେଇଥିଲା, ଏଥିରେ କଣ କୌଣସି ପ୍ରକାର ରାକେଶର ଭୂମିକା ଥିଲା ନା?
ନାଇଁ, ସେତେବେଳେ ତ ଆମର କିଛି ଇନଭେଷ୍ଟିଗେସନରେ ସେମିତି ଆସିନଥିଲା। କିନ୍ତୁ ମନ ଭିତରେ କାହାର କ'ଣ ଅଛି, ସେଟା ତ କିଛି ଆମେ ଠିକ କରିପାରିବୁନି।
ସାର୍, ଅପରାଧିକଠୁ କଣ କଣ ସବୁ ସିଜ୍ କରାଯାଇଛି, କଣ ରହିଛି ଦଫା କଣ ରହିଛି?
ଇଏ ଇନଭେଷ୍ଟିଗେସନ କେସ୍ ନମ୍ବର ହେଉଛି case number 1/2025 under section 1032, 1152, 351(3) BNS read with section 32V of SC ST PO Act 2015। Seize ତାଙ୍କଠୁ କରାହେଇଛି one axe, one piece of bamboo stick, ଯୋଉଟା କି ସେ କ୍ରାଇମ୍ କରିବା ପାଇଁ ୟୁଜ୍ କରିଥିଲା।
ସେ ବ୍ୟବହାର କରିଥିଲେ ଟାଙ୍ଗିଆ?
ହଁ, ସେଇଟା ସେଇ ଆକ୍ସଟା, ଆକ୍ସ ଆଣ୍ଡ ବାମ୍ବୁ ଷ୍ଟିକ୍।